75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବଲିଉଡ ସେଲିବ୍ରିଟିଙ୍କ ଗ୍ରାଣ୍ଡ ଏଣ୍ଟ୍ରି। ସବୁଥର ପରି ଏଥର ମଧ୍ୟ 2022ରେ ବଲିଉଡ ସେଲିବ୍ରିଟି କରିଛନ୍ତି ଭାରତକୁ ଗର୍ବିତ। ରିପୋର୍ଟ ଅନୁଯାୟୀ, ନିକଟରେ ଆକ୍ଟର, ଆକ୍ଟ୍ରେସ୍ ରେଡ୍ କାର୍ପେଟରେ ଯୋଗଦାନ କରି ଫେଷ୍ଟିଭାଲ ମାହୋଲରେ ଚାର ଚାନ୍ଦ ଲଗାଇଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲର ଓପନିଂ ସେରିମନିରେ ଆକ୍ଟ୍ରେସ୍ ଦୀପିକା ପାଦୁକୋନ ଏକ ଗୋଲ୍ଡ ବ୍ଲାକ୍ କଲର ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ତାଙ୍କର ଜଲୱା ଦେଖାଇଛନ୍ତି। ସେହିପରି ଆକ୍ଟ୍ରେସ୍ ଉର୍ବଶୀ ରାଉତେଲା ଏବଂ ତମନ୍ନା ଭାଟିଆ ମଧ୍ୟ କାନ୍ସ ରେଡ୍ କାର୍ପେଟରେ ତାଙ୍କର ଷ୍ଟାଇଲିଶ ଡ୍ରେସ୍ ସହିତ ଫ୍ୟାନ୍ଙ୍କ ମନ ଜିଣି ନେଇଛନ୍ତି। ସବୁଠୁ ଖାସ୍ କଥା ହେଉଛି, ଏଥର ସମ୍ମାନଜନକ ଚଳଚ୍ଚିତ୍ର ମହୋତ୍ସବକୁ ଭାରତୀୟ ସିନେମା ସେଲିବ୍ରେଟ୍ କରୁଛି। ମାର୍ଚେ ଡୁ ଫିଲ୍ମ ଫେଷ୍ଟିଭାଲରେ ଭାରତକୁ ପ୍ରଥମ କଣ୍ଟ୍ରି ଅଫ୍ ଅନର ଭାବରେ ମନୋନୀତ କରାଯାଇଛି। ଫେଷ୍ଟିଭାଲକୁ ଲିଡ୍ କରିଛନ୍ତି ୟୁନିୟନ ମିନିଷ୍ଟର ତଥା ବ୍ରଡକାଷ୍ଟିଂ ଅନୁରାଗ ଠାକୁର। ତାଙ୍କ ଉପସ୍ଥିତିରେ ସମସ୍ତ ସେଲିବ୍ରିଟି ରେଡ୍ କାର୍ପେଟରେ ଯୋଗଦାନ କରିଛନ୍ତି। ଫେଷ୍ଟିଭାଲରେ ଅନ୍ୟମାନଙ୍କ ମଧ୍ୟରେ ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଏ.ଆର୍. ରେହମାନ, ପୂଜା ହେଗଡେ ଏବଂ ଶେଖର କପୁର ମଧ୍ୟ ଅଛନ୍ତି। ପୂର୍ବରୁ ଆକ୍ଟର ଖିଲାଡ଼ି ଅକ୍ଷୟ କୁମାର ମଧ୍ୟ ରେଡ୍ କାର୍ପେଟରେ ଚାଲିବାର ପ୍ଲାନିଂ କରିଥିଲେ, କିନ୍ତୁ କୋଭିଡ ପଜିଟିଭ ପାଇଁ ଅକ୍ଷୟ ଫେଷ୍ଟିଭାଲରେ ଯୋଗ ଦେଇପାରିନଥିଲେ। ସେ ଟ୍ୱିଟ୍ କରି କହିଥିଲେ, 2022ରେ ଇଣ୍ଡିଆ ପାଭିଲିୟନରେ ଭାରତୀୟ ସିନେମାର ସ୍ଥାନକୁ ସେ ଏକ୍ସାଇଟେଡ୍ ସହ ଅପେକ୍ଷା କରିଥିଲେ, କିନ୍ତୁ ଦୁଃଖର କଥା, ସେ କୋଭିଡ ପଜିଟିଭ ହୋଇଯାଇଛନ୍ତି। ଚଳିତ ବର୍ଷ କାନ୍ସ ଫିଲ୍ମ ମାର୍କେଟରେ ଭାରତର ଛଅଟି ଫିଲ୍ମ ପ୍ରଦର୍ଶିତ କରାଯାଇଛି। ଫିଲ୍ମର ଲିଷ୍ଟ ଅନୁଯାୟୀ ରକେଟ୍ରି ଦ ନାମ୍ବି ଇଫେକ୍ଟର ହିନ୍ଦୀ, ଇଂରାଜୀ, ତାମିଲ ଭର୍ସନ, ମରାଠୀର ଗୋଦାବରୀ, ହିନ୍ଦୀର ଆଲଫା ବିଟା ଗାମା, ମିସିଂ ଲାଙ୍ଗୁଏଜର ବୁମ୍ବା ରାଇଡ୍, ମୈଥିଲୀର ଧୁଇନ୍ ଏବଂ ମାଲାୟାଲମର ନିରାଇ ଥାତା କକୁଲା। ଏହି ସମ୍ମାନଜନକ ଫିଲ୍ମ ଫେଷ୍ଟିଭାଲରେ ବଲିଉଡ ଆକ୍ଟ୍ରେସ୍ ଦୀପିକା ପାଦୁକୋନ ଜୁରିର ହେଉଛନ୍ତି ଏକ ଅଂଶ। ଏହା ଏକ ବ୍ୟକ୍ତିଗତ ବିଜୟ ଭଳି ମନେହୁଏ। ଏଥିସହ ସାଉଥ୍ ଏସିଆନ୍ କମ୍ୟୁନିଟିର ଏହା ହେଉଛି ଏକ ବଡ଼ ବିଜୟ।